ଅମୃତଭଣ୍ଡା ଖାଇବାକୁ ସାଧାରଣତଃ ଛୁଆଠାରୁ ବଡ଼ ସମସ୍ତେ ପସନ୍ଦ କରିଥାନ୍ତି। ଏହା ଏପରି ଏକ ଫଳ ଯାହାକୁ ଖରା ହେଉ ଅବା ଶୀତ, ସବୁ ଋତୁରେ ଆପଣ ଅତି ସହଜରେ ପାଇପାରିବେ। ସାଧାରଣତଃ ଶୀତ ଋତୁରେ ଏହା ବଜାରରେ ଶସ୍ତା ଦରରେ ମିଳିଥାଏ। ସେଥିପାଇଁ ଖରାଦିନ ଅପେକ୍ଷା ଶୀତ ଦିନେ ଅମୃତଭଣ୍ଡା ଖାଇବାକୁ ଲୋକମାନେ ବେଶ ପସନ୍ଦ କରିଥାନ୍ତି। ଏଥିରେ ଥିବା ଭିଟାମିନ୍ସ ଏବଂ ମିନେରାଲ୍ସ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। ହେଲେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସେ ଯେ ଅମୃତଭଣ୍ଡାର ପ୍ରକୃତି ଗରମ ହୋଇଥାଏ ନା ଥଣ୍ଡା ହୋଇଥାଏ ଏବଂ ଶୀତ ଦିନେ ଏହାକୁ ଖାଇବା ସ୍ୱାସ୍ଥ୍ୟ ପାଇଁ ହେଲ୍ଦି ହୋଇଥାଏ ନା ଅନହେଲ୍ଦି। ତେବେ ଆସନ୍ତୁ ଆଜି ସେହି ବିଷୟରେ ଜାଣିବା। ଅମୃତଭଣ୍ଡା ଏକ ଗରମ ପ୍ରକୃତିର ଫଳ, ତେଣୁ ଏହାକୁ ଶୀତ ଦିନେ ଖାଇବା ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ହୋଇଥାଏ। ଏହାକୁ ଆବଶ୍ୟକୀୟ ପରିମାଣର ଖାଇଲେ ଏହା ଶରୀରରେ ଜମା ହୋଇ ରହିଥିବା ବିଷାକ୍ତ ପଦାର୍ଥକୁ ଶରୀରରୁ ବାହାର କରିଦେଇଥାଏ। ଏହା ଆପଣଙ୍କ ହଜମ ପ୍ରକ୍ରିୟାକୁ ମଧ୍ୟ ବଢ଼ାଇଥାଏ, କାରଣ ଏଥିରେ ଭରପୁର ମାତ୍ରାରେ ଫାଇବର ରହିଥାଏ, ଯାହା ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଏଥିରେ ପପେନ୍ ନାମକ ଏକ ଏନଜାଇମ୍ ଥାଏ, ଯାହା ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମ ପାଇଁ ରାମବାଣ ଭଳି କାମ କରିଥାଏ। ଏଥିରେ ଥିବା ଭିଟାମିନ୍ ଏ ଏବଂ ବିଟା କାରୋଟିନ୍ ଫୁସଫୁସର ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରିଥାଏ। ଯେଉଁମାନେ ଧୂମପାନ କରନ୍ତି, ସେମାନେ ଅମୃତଭଣ୍ଡା ଖାଇବା ନିହାତି ଦରକାର। ସେହିଭଳି ଅମୃତଭଣ୍ଡା ଖାଇବା ଦ୍ୱାରା ଏସିଡିଟି, କୋଷ୍ଠକାଠିନ୍ୟ, ଅନ୍ତନଳୀ ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ଯକୃତ ମଧ୍ୟ ସୁସ୍ଥ ରହିଥାଏ। ରୁମେଟାଇଡ୍ ଆର୍ଥାଇଟିସ୍ ଏବଂ ଅଷ୍ଟିଓ ଆର୍ଥାଇଟିସ୍ ଭଳି ରୋଗ ପାଇଁ ଅମୃତଭଣ୍ଡା ଲାଭଦାୟକ ହୋଇଥାଏ। ଏହା ସହ ହାଡ଼କୁ ମଜବୁତ କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ତେବେ ସବୁ ଜିନିଷର କିଛି ଲାଭ ସହ କିଛି କ୍ଷତି ମଧ୍ୟ ରହିଥାଏ। ଯଦି ଆପଣ ଆବଶ୍ୟକତା ଠାରୁ ଅଧିକ ଅମୃତଭଣ୍ଡା ଖାଉଛନ୍ତି, ତେବେ ଗ୍ୟାସ୍ ଭଳି ସମସ୍ୟା ଉପୁଜିପାରେ ଏବଂ ମୁଡ୍ ସ୍ୱିଙ୍ଗସ୍ ମଧ୍ୟ ହୋଇଥାଏ। ତେଣୁ ଆବଶ୍ୟକୀୟ ମାତ୍ରାରେ ଏହାକୁ ଖାଇବା ଉଚିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।